ଆକାଶ ବକ୍ଷରେ ବଜ୍ରପାତ ହେଲେ ଏ ପୃଥିବୀଟା ଦୋହଲି ପଡ଼େ। ଏ ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ବକ୍ଷଟା ଭୟଭୀତ ହୋଇ ଗର୍ଜି ଉଠେ। ଆଉ ମୁଁ ବଜ୍ରପାତ ଦେଖିଲେ ଆନନ୍ଦରେ ନାଚିଥାଏ, ନାଚି ନାଚି କହିଥାଏ, ମୁଁ ବୈଲୋଚନ। ଚାହିଁଲେ ବିଷାକ୍ତ, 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 ବିଷାକ୍ତରୁ ବେଇମାନ। ଉଠ କହିଲେ ଉଠିବେ, ବସ କହିଲେ ବସିବେ। ଏ ତ୍ରିପୁର ଜନତା ଆତଙ୍କିତ ହୋଇ ପଡ଼ିବେ, କାରଣ ମୋ ବୈଲୋଚନ ଚାହିଁଲେ ବିଷାକ୍ତ, ବିଷାକ୍ତରୁ ବେଇମାନ। ଆରେ ବାଜିବ ବାଜା ହେବି ମୁହିଁ ସଜା, ଡରିବେ ଦେଖି ପରଜା। ତାଙ୍କ କଥା କାରଣ ଶୁଣିବି ମୁହିଁ, ଫାଡ଼ିବି ସର୍ବ କଲିଜା, ହେବି ଫୁଲରେ ସଜା, ହାତୀ ପୁରରେ ହେବି ଧ୍ୱଜା। ଦେବତା ଦାନବ ଯେତେ ଛନ୍ତି ଭାବ, ଭୟରେ ଛାତି ଥରିବ। ଦେବତା ଦାନବ ଯେତେ ଛନ୍ତି ଭାବ, ଭୟରେ ଛାତି ଥରିବ। ମୋର ହସ୍ତେ ଅସ୍ତ୍ର ଦେଖିଲେ ଯେ ଶତ୍ରୁ କୋରରେ ଯାଇ ଲୁଚିବ, ବଞ୍ଚି ରହିବା ପାଇଁ ମୋର ପାଦ ଧରୁଥିବେ ସେହି। ମୋର ବଂଶଧର କଂସ ରାବଣକୁ ମାରିଲା ମାୟା କରିଲ। ମୋର ବଂଶଧର କଂସ ରାବଣକୁ ମାରିଲା ମାୟା କରିଲ। ହିରଣ୍ୟକଶ୍ୟପ ପ୍ରତାପରେ ଯାଇ ସ୍ତମ୍ଭ ମଧ୍ୟରେ ଲୁଚିଲ, ପଶୁ ରୂପ ଧରିଲ, ବ୍ରଜ ଧିକ ଧିକ ତା ଜୀବନ ପଶୁ ରୂପ ଧରିଲ। ଚାହିଁଲେ ବିଷାକ୍ତ, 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 ବିଷାକ୍ତର ବେଇମାନ।
କିଏ କୋଉଠି ଅଛ? ମତେ ରକ୍ଷା କର, ରକ୍ଷା କର ମତେ। ବାପା, ଭାଇ, କିଏ କୋଉଠି ଅଛି? ମତେ ରକ୍ଷା କର। କଣ କରିବି, କଣ କରିବି, ମୁଁ କଣ କରିବି? ସେ ପାପି ସେନାପତି ମୋ ପିଛା ଛାଡୁନାହିଁ। କଣ କରିବି? ଯାଉଛି, ଯାଉଛି, ଏ ବୃକ୍ଷ ମୂଳେ ଲୁଚିଯିବି।
ଆରେ ଧି, ଆରେ ତୁମର କଣ ହଉଛି? ତୁମେ ଏତେ ଭୟଭୀତ ହୋଇ ପଡ଼ିଛ। ଆରେ ମୁଁ ପରା ଅଛି, ତମର କିଛି ଅସୁବିଧା ହବନି।
ତ ଆପଣ କିଏ? ଆପଣ କିଏ? ଆପଣଙ୍କ ଆମ ଦେଶର
ବୈଲୋଚନ ଚନ ଚନ।
ହେଲେ ବିଷାକ୍ତ, ହେଲେ ବିଷାକ୍ତ, ହେଲେ ବିଷାକ୍ତ, ବିଷାକ୍ତର ମାନେ ପୁରାପୁରି ଶାନ୍ତ ସରଳ ହୃଦୟ। ଏ ଆରତୀ, ଆରେ ତମ ଭଳି କୁଆରୀ ଝିଅ ଦେଖିଲ ନା, ଭାରି ଇଚ୍ଛା ହୁଏ ଖେଳିବା ପାଇଁ। ଆରେ କିଏ କେଉଁଠାରୁ ତୁମକୁ କରିଛି? ଆରେ ଦେଖା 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 ଦେଖା,
ଏଇ ଦେଖ, ଏଇ ଦେଖ ପାପୀ ସେନାପତି, ମତେ ଏଟାକୁ ଜୋର କରି ନେଇ ଆସିଛି, ହେଲେ ତୁମେ ମତେ
ଏ ଆରତୀ, ହ୍ୟାଲୋ, ଏଇଟା ପରା ହେଉଛି ମୋ ଇଲାକା, ମୋ କଥା ଅନୁସାରେ ସବୁ କାମ ଚାଲିବ। ତୋ ଦେହରେ ହାତ ମାରିବା ତ ଦୂରର କଥା, ପବନ ବାଜିବା ପାଇଁ ମଧ୍ୟ ଭୟ କରିବ ଲୋ। ଆରେ ଆସ ଆସ ଆରତୀ, ନିର୍ଭୟରେ ମୋ ଛାତିରେ ଶରଣ ପଶିଯାଅ, ଦେଖିବ ତୁମର କିଛି ଅସୁବିଧା ହବନି।
ନା ନା ନା
ଆରେ ଆସ, ଆରେ ଆସ, ଆରେ ଆସୁନ। ହେଲା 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 କହୁଛି।
ନା ନା।
ଆରତୀ, ଆରତୀ, ଏ କଣ ଲୋକମାନେ କହୁଥିଲେ ମୋ ଆରତୀ ଏ ଦିଗକୁ ଆସିଛି ବୋଲି, ହେଲେ ମୋ ଆରତୀ, ମୋ ଆରତୀ ଗଲା କେଉଁଆଡ଼େ? ଆରତୀ, ଆରତୀ, ଏ କଣ? ହେ ପ୍ରଭୁ ନାରାୟଣ, ମୋ ଆରତୀକେ ମୋ ସହିତ ଭେଟ କରାଇ ଦିଅ ଠାକୁରେ, ମୋ ଆରତୀକେ ମୋ ସହିତ ଭେଟ କରାଇ ଦିଅ। ଆରତୀ, ଆଲୋ ଏ ଆରତୀ, ଆଲୋ ତୁ ଏଠାରେ ବସିଛୁ, ମୁଁ ତତେ ଏତେ ଡାକୁଛି, ତତେ ମୋ ଡାକ ଶୁଭୁ ନାହିଁ। ଆରତୀ, ଆଲୋ ତୋର କଣ ହଉଛି, କଣ ହଉଛି ଆରତୀ? ଆଲୋ ତୁ କାନ୍ଦୁଛୁ କଣ ପାଇଁ କହ ଆରତୀ? ଆଲୋ ତୋର କଣ ହୋଇ?
ନା
ମୁଁ ତତେ ଛୁଇଁବିନି। କହ ଆରତୀ, କଣ ପାଇଁ?
ତୋର ଏ ଭଉଣୀଟା ଅପବିତ୍ର ହେଇଯାଇଛି।
ଆରତୀ, ତୁ ଏ କଣ କହୁଛୁ ଆରତୀ? ଆରେ ତୁ ଏ କଣ କହୁଛୁ କହ ଆରତୀ। ଆରେ ତତେ ଅପବିତ୍ର କରିଛି କିଏ?
ତୁ ଜାଣିବାକୁ ଚାହୁଁଛୁ ଭାଇ?
କହ ଆରତୀ।
ଏଇ ଦେଖ ରେ ଭାଇ, ଏ ଦେଖ। ଏଇ ପାପି, ସେ ପାପି ମୋର ସର୍ବନାଶ କରିଛି ଭାଇ,
ଆରତୀ,
ମୋର ସର୍ବନାଶ କରିଛି।
ହେ ଆରତୀ, ତା ମାନେ ବେଇମାନଟା ତୋର ସର୍ବନାଶ କରିଛି। ଏ କୁଳ ବାସର ରାଜାର ଛୁଆ। ଆରେ ତୁ ରାଜାର ଛୁଆ ନା ଗୋଟାଏ ଜାରଜ ଛୁଆ ବେ? ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ମୂର୍ଖ। ମୋ ଭଉଣୀର ସର୍ବନାଶ କରିଛୁ ମାନେ ଆଜି ଏ ଠେଙ୍ଗାରେ ମୁଁ ତତେ ମାରୁ ମାରୁ ମାରି ଦେବି।
ଏ ଦରିଦ୍ର ଭିଖାରୀ ପିଲା, ବାଘ ସଙ୍ଗେ ଖେଳିବାକୁ ହେଲେ ଜୀବନ ଦେବାକୁ ପଡ଼ିବ। ଆଉ ତୁ ତ ଜାଣୁ, ମୋ ଦେହରେ ଯେ ହାତ ମାରିବା ପାଇଁ ଚେଷ୍ଟା କରେ,
ଏ ରାଜାର ଛୁଆ,
ମୁଁ ତାକୁ ସିଧା ଉପରକୁ ପଠାଇ, ଉପରକୁ ପଠାଇ, ଉପରକୁ ପଠାଇ। ତୁ ଯେତେବେଳେ ମୋ ଉପରକୁ ଅସ୍ତ୍ର ଉଠାଇଛୁ, ମୁଁ ମଧ୍ୟ ଆଜି ତତେ ନ କରିବି କ୍ଷମା।
କଣ କରିବ?
ସବୁଦିନ ପାଇଁ ମୁଁ ଲିଭାଇ ଦେବି ତୋହର ନାମକୁ ଏ ବସୁଧା ପକ୍ଷ। ଦେଖିଲୁ, ଦେଖିଲୁ ରେ ଦାରିଦ୍ର ଭିଖାରୀ ପିଲା, ଏ ବୈଲୋଚନର ଶକ୍ତିଟା କେତେ ଭୟଙ୍କର ଅଟେ। ନାଇଁ, ମୁଁ ଆଜି ତତେ ନ କରିବି କ୍ଷମା।
କଣ କରିବ?
ସବୁଦିନ ପାଇଁ ତତେ ପଠାଇଦେବି ସେଇ ଯମର ନର୍କ କୁଣ୍ଡ। ଦେଖିବି କିଏ ଆଜି ତତେ ରକ୍ଷା କରିବ ମୋହର ହସ୍ତରୁ।
ସେଇଠି ଠିଆ ମୂର୍ଖ ବୈଲୋଚନ। ଆରେ ମୁଁ ଥିବା ଯାଏ ତୁମ ସୁଧୀରର କୌଣସି କ୍ଷତି ବି କରିପାରିବୁ ନାହିଁ।
ଏଇ ବୃଦ୍ଧ ବ୍ରାହ୍ମଣ,
ଏ ବୈଲୋଚନ,
ତୋ ପୁଣି ମୋ ସାମ୍ନାକୁ ଆସିବା ପାଇଁ ତୋର ସାହସ ହେଲା କେମିତି ବେ?
ବୈଲୋଚନ।
ଏ ଆଜି ବାପ ପୁଅ ଦୁଇଟାକୁ ପଠାଇଦେବି ସେଇ ଯମର ନର୍କ କୁଣ୍ଡକୁ। ଦେଖିବି କିଏ ଆଜି ତତେ ରକ୍ଷା କରିବ ମୋହର ହସ୍ତର। ଦେଖିଲୁ, ଦେଖିଲୁ ରେ ବୃଦ୍ଧ ବ୍ରାହ୍ମଣ, ଆଜି ନାହିଁ ଯେ ତୋର ନିସ୍ତାର।
ସବୁଦିନ ପାଇଁ ବାପ ପୁଅ ଦୁଇଟାକୁ ମିଶାଇ ଦେବି ଏ ବସୋଧା ମାଟିରେ। ଏ ଭିଖାରୀ ପିଲା ସୁଧୀର, ମୁଁ ମଧ୍ୟ ଆଜି ତୋତେ ନ କରିବି କ୍ଷମା। ମୁଁ ଆଜି ତୋତେ
ତମେ କଣ କଲ ବାବା? ତମେ କଣ କଲ ବାବା?
ଦେଖିଲୁ, ଦେଖିଲୁ ରେ ଭିଖାରୀ ପିଲା ବ୍ରାହ୍ମଣ, ତୋ କଥାଟା ପରେ ବୁଝିବି, କାରଣ ମୁଁ ବୈଲୋଚନ
ତମର କିଛି ହବନି
ଚାହିଁଲେ ବିଷାକ୍ତ, ବିଷାକ୍ତ, ବିଷାକ୍ତର ପ୍ରେମ।
ବାବା, ନାଇଁ ବାବା,
ଆରେ ଏ ସୁଧୀର,
ତମର କିଛି ହବନି ବାବା, ତମର କିଛି ହବନି।
ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି ରେ ସୁଧୀର,
ନାଇଁ ବାବା, ନାଇଁ, ତମେ ସେମିତି କହନି।
ଆଉ ବଞ୍ଚିବିନି।
ନାଇଁ ବାବା, ନାଇଁ, ତମର କିଛି ହବନି ବାବା, ତମର କିଛି ହବନି।
ଖାଲି ଭାବୁଛି ମୁଁ ଗଲା ପରେ ଏ ମା ଛେଉଣିଟା କଣ କରିବ।
ନାଇଁ ବାବା, ନାଇଁ, ତମେ ସେମିତି କୁହନି ବାବା, ତମେ ସେମିତି କୁହନି।
ସୁଧୀର,
କୁହ ବାବା।
ଏ ମା ଛେଉଣିଟା ତତେ ଲାଗିଲା ରେ ସୁଧୀର,
ହଁ ବାବା।
ତାର ଯେମିତି କୌଣସି ଅସୁବିଧା କରିବୁ।
ନାଇଁ ବାବା, ନାଇଁ, ମୋ ଭଉଣୀର ମୁଁ କିଛି ଅସୁବିଧା କରିବିନି ବାବା, କିଛି ଅସୁବିଧା କରିବିନି।
ଆରତି, ଆରତି ତତେ ଲାଗିଲା ରେ ସୁଧୀର,
ବାବା।
ଆରତି ତତେ ଲାଗିଲା।
ଆରତି, ଆରତି, ହେଇ ଦେଖିଲ ଆରତି, ଆମ ବାବା, ଆମ ବାବା ଆମ ସମସ୍ତଙ୍କୁ ପର କରି ଏ ଦୁନିଆ ଛାଡ଼ି ଚାଲିଗଲେ।
ଏ ତୁ ବି ମତେ ଛାଡ଼ି ଚାଲିଯା ରେ ଭାଇ।
ଦେଖ ଆରତି, ନା, ତୁ ସେମିତି କହନି ଆରତି, ତୁ ସେମିତି କହନି।
ହଁ ଭାଇ, ତୁ ଏ ରାଜ୍ୟ ଛାଡ଼ି ଚାଲିଯା ଭାଇ,
ଏ ଆରତି,
ନହେଲେ ଏମାନେ ତତେ ମାରିଦେବେ ରେ ଭାଇ।
ଆଲୋ ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ, ହେଲେ ମୁଁ ତତେ ଛାଡ଼ି ପାରିବିନି ଲୋ ଆରତି, ମୁଁ ତତେ ଛାଡ଼ି ବଞ୍ଚି ପାରିବି ନାହିଁ।
ଏ ଭାଇ, ମୁଁ ଯାଉଛି ଭାଇ, ମୁଁ ଯାଉଛି।
ଆରତି, ଆଲେ ତୁ ତୋ ଭାଇକୁ ଛାଡ଼ି କୁଆଡ଼େ ଯିବୁ ଲୋ ଆରତି? ତୁ କୁଆଡ଼େ ଯିବୁ
ମୁଁ ବଞ୍ଚିଥିଲେ ଭାଇ ପୁଣି ଦେଖା ହବା,
ଆରତି?
ନହେଲେ ଏ ଦୁନିଆ କହିବ ମୁଁ ପାପ କରିଛି ନା ପୁଣ୍ୟ କରିଛି।
ବିନା କାରଣରେ ହୁଏ ଦୋଷୀ। କିଏ ଜାଣେ କେତେବେଳେ ଭାଗ୍ୟ ଦବରେ ଠକି। ପାପ କରିଛି ନା ପୁଣ୍ୟ କରିଛି, ପାପ କରିଛି ନା ପୁଣ୍ୟ କରିଛି, ପାପ କରିଛି ନା ପୁଣ୍ୟ କରିଛି, ପାପ କରିଛି ନା ପୁଣ୍ୟ।
ଆରତି, ଆରେ ତୁ ମତେ ଛାଡ଼ି ଚାଲି ଯାନିଲ ଆରତି, ତୋ ବିନା ମୁଁ ବଞ୍ଚି ପାରିବି। ଫେରିଆଲ ଆରତି, ତୋ ବିନା ମୁଁ ବଞ୍ଚି ପାରିବିନି। ନା, ମୋ ବାପା ମତେ ଛାଡ଼ି ସେ ଆର ପାରକୁ ଚାଲିଗଲେ, ଆଉ ମୋ ଏକମାତ୍ର ଭଉଣୀ, ମୋ ଏକମାତ୍ର ଭଉଣୀ ମତେ ମଧ୍ୟ ପର କରି ଚାଲିଗଲା। ମୁଁ କାହିଁକି ବଞ୍ଚିବି, ମୁଁ କାହିଁକି ବଞ୍ଚିବି ଏ ସଂସାର ମଧ୍ୟରେ? ନା, ମୁଁ ଯାଉଛି ଆତ୍ମହତ୍ୟା କରିବି। ହଁ ହଁ, ଆତ୍ମହତ୍ୟା କରିବି। ନା, ମୁଁ ମରିଗଲି ସବୁ ସମସ୍ୟାର ସମାଧାନ ହେବ। ଯିବି ଆଉ ମୁଁ ତାକୁ ପଚାରିବି, ଏ ପୁତ୍ରଟା ତୁମ ଅରସରୁ ଜାତ ନା ଅନ୍ୟ ପୁରୁଷ ସାଥୀ? ଆଜି ମୁଁ ଜାଣିଲି ଠାକୁରେ, ମୋ ଭାଗ୍ୟର ରେଖାଟା ଅଙ୍କା ବଙ୍କା। ତେଣୁ ମୁଁ ଜାଣିପାରୁନି ଠାକୁରୀ, ଏଠି ଯାହା ସବୁ ଘଟିଗଲା, ଏଠି ଯାହା ସବୁ ଘଟିଗଲା, ଏଥିରେ ମୁଁ ପାପ କରିଛି ନା ପୁଣ୍ୟ କରିଛି?
କାନ୍ଦିବାକୁ